ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ। ଆଜି ଆମେ କରୋନାକୁ କେମିତି ଚେକ୍ କରିପାରିବା ଏବଂ କରୋନାରୁ ଆମେ ରକ୍ଷା ପାଇପାରିବା, ସେଥିପାଇଁ ଗୁଡ଼ାଏ ଅଭ୍ୟାସ ଛିଡ଼ା ହେଇକି ଆମେ କରିବା। ପ୍ରଥମ ଅଭ୍ୟାସ ହେଲା ବନ୍ଧ ହସ୍ତ ଉତ୍ତାନାସନ। ସେଥିପାଇଁ ଦୁଇ ଗୋଡ଼କୁ ପାଖେ ପାଖେ ମିଶେଇକି ରଖିବା, ଦୁଇ ଗୋଡ଼ର ବୃଦ୍ଧାଙ୍ଗୁଳି ମଧ୍ୟ ମିଶିକି ରହିବେ ଏବଂ ଦୁଇ ହାତ ଶରୀର ସାମ୍ନାରେ ରଖିବା, ମାନେ ଗୋଟେ ରିଷ୍ଟ ଆଉ ଗୋଟେ ରିଷ୍ଟ ଉପରେ ରଖିବା। ଧୀରେ ଧୀରେ ଶ୍ୱାସ ନେଇ ହାତକୁ ସାମ୍ନା ପଟରୁ ଉପର ଆଡ଼କୁ ଉଠାଇବା। ଯେତେବେଳେ ହାତ ଆଖି ଲେଭେଲକୁ ଆସିଯିବ, ସେହି ସମୟରେ ଆଖି ହାତକୁ ଫଲୋ କରିବ ଏବଂ ଦୃଷ୍ଟି ମଧ୍ୟ ହାତ ସାଙ୍ଗରେ ଉପରକୁ ଯିବ। ଧୀରେ ଧୀରେ ଉପରକୁ ଦେଖନ୍ତୁ, ସାମାନ୍ୟ ଟିକେ ବ୍ୟାକ୍ ବେଣ୍ଡ କରନ୍ତୁ ପଛକୁ ନେଲା ଭଳି। ତାପରେ ଶ୍ୱାସ ଛାଡ଼ି ଦୁଇ ହାତକୁ କରନ୍ତୁ, ଦୃଷ୍ଟି ଆକାଶ ଆଡ଼େ ନିବଦ୍ଧ ରହିଥିବ ଏବଂ ହାତକୁ କାନ୍ଧ ଉଚ୍ଚତାରେ ରଖନ୍ତୁ, ହାତ ପାପୁଲି ଆକାଶ ଆଡ଼କୁ ଖୋଲା ରହିଥିବ ଏବଂ ପୁଣି ଧୀରେ ଧୀରେ ଶ୍ୱାସ ନେଇ ଦୁଇ ହାତକୁ ଧୀରେ ଧୀରେ ମିଶାଇ ଦିଅନ୍ତୁ ପୂର୍ବ ଭଳି ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ହାତକୁ ସାମ୍ନା ପଟରୁ ତଳକୁ ଆଣିବା ଏବଂ ଦୃଷ୍ଟି ଧୀରେ ଧୀରେ ହାତ ସହିତ ଆସିବ ଏବଂ ସାମ୍ନା ପଟରେ ଦୃଷ୍ଟି ରହିବ ଏବଂ ହାତ ତଳକୁ ଆସିଯିବ। ଏହା ହେଲା ଗୋଟିଏ ଚକ୍ର। ଏମିତି ଆମେ ଚାରି ଚକ୍ର ଅଭ୍ୟାସ କରିବା। ଶ୍ୱାସ ଏଥିରେ ଆମେ ହାତକୁ ଚେଞ୍ଜ କରିବା, ପୁଣି ଶ୍ୱାସ ନେଇ ଧୀରେ ଧୀରେ ସାମ୍ନା ପଟରୁ ହାତକୁ ଉପରକୁ ଉଠାଇବା। ଅଧିକରୁ ଅଧିକ ଶ୍ୱାସ ଭିତରକୁ ନେବା ପାଇଁ ଚେଷ୍ଟା କରିବା। ଦୃଷ୍ଟି ଉପରେ ରହିବ ଏବଂ ଶ୍ୱାସ ଛାଡ଼ି ଦୁଇ ହାତକୁ ପାର୍ଶ୍ୱକୁ ବିସ୍ତାର କରିବା, ହାତ ପାପୁଲି ଆକାଶ ଆଡ଼କୁ, ହାତ କାନ୍ଧ ଉଚ୍ଚତାରେ ଏବଂ ପୁଣି ଶ୍ୱାସ ନେଇ ଧୀରେ ଧୀରେ ଦୁଇ ହାତକୁ ପୂର୍ବବତ୍ ମିଶାଇ ଦେବା, ଦୃଷ୍ଟି ହାତ ମଝିରେ ଏବଂ ଶ୍ୱାସ ଛାଡ଼ି ସାମ୍ନା ପଟରୁ ହାତକୁ ଧୀରେ ଧୀରେ ତଳକୁ ଆଣିବା। ଦୃଷ୍ଟି ଆଖି ସାମ୍ନାର କୌଣସି ବିନ୍ଦୁରେ ରହିବ ଏବଂ ହାତ ତଳକୁ ଆସିଯିବ। ଏହି ଅଭ୍ୟାସକୁ ଆମେ ଶ୍ୱାସକୁ ହୋଲ୍ଡ କରି ମଧ୍ୟ କରିପାରିବା। ଯେଉଁମାନଙ୍କର ଲଙ୍ଗସ୍ କାପାସିଟି ବେଶୀ କିମ୍ବା ପୁରୁଣା ଅଭ୍ୟାସୀ, ସେମାନେ ଶ୍ୱାସକୁ ହୋଲ୍ଡ କରି କରିପାରିବେ। କେମିତି ଦେଖନ୍ତୁ, ଶ୍ୱାସ ନେଇ ଧୀରେ ଧୀରେ ସାମ୍ନା ଆଡ଼ୁ ହାତକୁ ଉପରକୁ ଉଠାଇବେ ଏବଂ ଦୃଷ୍ଟି ଉପରେ ରହିଲା ପରେ ଟିକେ ବ୍ୟାକ୍ ବେଣ୍ଡିଂ ହେଇଛି ଏବଂ ଶ୍ୱାସକୁ ଏବେ ହୋଲ୍ଡ କରିବେ, ଶ୍ୱାସ ନିଆଅଣା କରିବେ ନାହିଁ ଏବଂ ଧୀରେ ଧୀରେ ହାତକୁ ସାଇଡ଼କୁ ସ୍ପ୍ରେଡ୍ କରିବେ କାନ୍ଧ ଉଚ୍ଚତାରେ, ହାତ ପାପୁଲି ଆକାଶ ଆଡ଼କୁ, ଚେଷ୍ଟ ଓପନ୍ ଅଛି। ପୁଣି ଧୀରେ ଧୀରେ ହାତକୁ ମିଶାଇବେ ଉପରେ ଏବଂ ଏବେ ଶ୍ୱାସ ଛାଡ଼ିବେ ଏବଂ ସାମ୍ନା ଆଡ଼ୁ ହାତକୁ ତଳକୁ ନେଇ ଆସିବେ। ଆଉ ଥରେ ଏଇ ହୋଲ୍ଡ ଅଭ୍ୟାସକୁ କରିବା। ଶ୍ୱାସ ନେଇ କରନ୍ତୁ, ହାତକୁ ଧୀରେ ଧୀରେ ସାମ୍ନା ପଟରୁ ଉପରକୁ ଉଠାଇବା। ଏଥିରେ ଆପଣଙ୍କର ଅତ୍ୟଧିକ ପରିମାଣରେ ଇନଟେକ୍ ହେଇପାରୁଛି ଅକ୍ସିଜେନର, ଚେଷ୍ଟ ଓପନ୍ ହେଉଛି। ଆପଣ ଶ୍ୱାସକୁ ହୋଲ୍ଡ କଲା ସମୟରେ ଆପଣଙ୍କର ଲଙ୍ଗସ୍ ମଜବୁତ ଏବଂ ଷ୍ଟ୍ରଙ୍ଗ ରହୁଛି, ତାହାର ଅନୁଭବ କରନ୍ତୁ। ଶ୍ୱାସ ଛାଡ଼ି ପୁଣି ଧୀରେ ଧୀରେ ସାମ୍ନା ଆଡ଼ୁ ହାତକୁ ତଳକୁ ନେଇ ଆସିବା। ଏବେ ହାତକୁ ରିଲାକ୍ସ ରଖିବା, ଦୁଇ ଗୋଡ଼ ମଧ୍ୟରେ ଟିକେ ବ୍ୟବଧାନ ରଖି ଆଖି ବନ୍ଦ କରିବା ଏବଂ ଦୁଇ ଗୋଡ଼ରେ ଶରୀର ଓଜନ ସମାନ ଭାବରେ ବାଣ୍ଟି ଦେବା। କିଛି ସମୟ ଫିଲ୍ କରିବା ଏହି ଅଭ୍ୟାସ ଦ୍ୱାରା ଆମର ଚେଷ୍ଟରେ, ଲଙ୍ଗସରେ କିଭଳି ପ୍ରଭାବ ପଡ଼ିଛି। ଏବେ ଧୀରେ ଧୀରେ ଆଖି ଖୋଲିବା। ପରବର୍ତ୍ତୀ ଅଭ୍ୟାସ ହସ୍ତ ଉତ୍ତାନାସନ। ହସ୍ତ ଉତ୍ତାନାସନ ପାଇଁ ମଧ୍ୟ ଦୁଇ ଗୋଡ଼ ପାଖେ ପାଖେ ମିଶାଇ ଦେବା ଏବଂ ଶ୍ୱାସ ନେଇ ଦୁଇ ହାତ ସାମ୍ନା ଆଡ଼ୁ ଉପରକୁ ଉଠାଇବା। ଯେତେବେଳେ ହାତ କାନ ପର୍ଯ୍ୟନ୍ତ ଆସିଯିବ, ଦୁଇ ବାହୁ କାନରେ ସ୍ପର୍ଶ କରିବ, ସେତେବେଳେ ବ୍ୟାକ୍ ବେଣ୍ଡ କରିବା। ସାମାନ୍ୟ ବ୍ୟାକ୍ ବେଣ୍ଡ କରିବା, ଉପରକୁ ଦେଖିବା। ଯଦି ଆପଣଙ୍କୁ ମୁଣ୍ଡ ଘୁରେଇଲା ଭଳି ହେଉଛି, ଏଇ ବ୍ୟାକ୍ ବେଣ୍ଡ କରିବା ବନ୍ଦ କରିଦେବେ, ଖାଲି ମେରୁଦଣ୍ଡକୁ ସିଧା କରି ମୁଣ୍ଡକୁ ଟିକେ ଉପରକୁ କରିବେ। ତାପରେ ଶ୍ୱାସ ଛାଡ଼ି ଧୀରେ ଧୀରେ ସାମାନ୍ୟ ସ୍ଥିତିକୁ ଆସି ସାମ୍ନା ଆଡ଼କୁ ଝୁଙ୍କିବା, ସାମ୍ନା ଆଡ଼କୁ ନଇବା। ଯଦି ଆପଣ କରିପାରିବେ ମୁଣ୍ଡକୁ ଆଣ୍ଠୁରେ ଲଗାଇବେ, ଯଦି ହେଇପାରିବ ନାହିଁ କେବଳ ବଳାଗଣ୍ଠିକୁ ଧରି ଏମିତି ରହିବେ। ଯଦି କାହାର ବ୍ୟାକ୍ ପେନ୍ ଅଛି ସେମାନେ ସାମ୍ନା ଆଡ଼କୁ ଝୁଙ୍କିବେ ନାହିଁ। ଗଣ୍ଡି ଏକା ସାଙ୍ଗରେ ଉପରକୁ ଉଠାଇବା। ଏହି ପ୍ରକ୍ରିୟା ବହୁତ ଧୀରେ ଧୀରେ ହେବା ଉଚିତ ଏବଂ ଶ୍ୱାସ ଛାଡ଼ି କେବଳ ହାତକୁ ସାମ୍ନା ପଟରୁ ତଳକୁ ନେଇ ଆସିବା।
ଏହା ଗୋଟେ ଆବୃତ୍ତି ହେଲା। ଏମିତି ଆଉ ଦୁଇ ଆବୃତ୍ତି କରିବା। ଶ୍ୱାସ ନେଇ ଉପରକୁ ଏବଂ କାନ ପର୍ଯ୍ୟନ୍ତ ଆସିଗଲା ପରେ ଟିକେ ବ୍ୟାକ୍ ବେଣ୍ଡିଂ କରିବା। ଯେଉଁମାନଙ୍କର ମୁଣ୍ଡ ଘୁରେଇଲା ଭଳି ଅବସ୍ଥା ହେଉଛି, ସେମାନେ ବ୍ୟାକ୍ ବେଣ୍ଡିଂ କରିବେ ନାହିଁ। ପୁଣି ଶ୍ୱାସ ଛାଡ଼ି ସାମ୍ନା ଆଡ଼କୁ ନଇବା, ମୁଣ୍ଡକୁ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବା। ଯଦି ହେଇପାରିବନି କିଛି ଅସୁବିଧା ନାହିଁ। ପୁଣି ଶ୍ୱାସ ନେଇ ମୁଣ୍ଡ, ହାତ, ଗଣ୍ଡି ଏକା ସାଙ୍ଗରେ ଉପରକୁ ଉଠାଇବା ଏବଂ ଶ୍ୱାସ ଛାଡ଼ି କେବଳ ହାତକୁ ସାମ୍ନା ଆଡ଼ୁ ପୂର୍ବ ସ୍ଥିତିକୁ ନେଇ ଆସିବା। ଯେଉଁମାନଙ୍କର ଅଣ୍ଟା ପୀଡ଼ା ହେଉଛି, ସେମାନେ ଏପରି କରିବେ। ଶ୍ୱାସ ନେଇ ହାତକୁ ସାମ୍ନା ଆଡ଼ୁ ଉପରକୁ ଉଠାନ୍ତୁ, ସାମାନ୍ୟ ବ୍ୟାକ୍ ବେଣ୍ଡ କରନ୍ତୁ, କିଛି ସମୟ ରହନ୍ତୁ ଏବଂ ଶ୍ୱାସ ଛାଡ଼ି କେବଳ ହାତକୁ ସାମ୍ନା ଆଡ଼ୁ ତଳକୁ ଆଣନ୍ତୁ। ବ୍ୟାକ୍ ପେନ୍ ଯେଉଁମାନଙ୍କର ଅଛି, ସେମାନେ ସାମ୍ନା ଆଡ଼କୁ ନଇବେ ନାହିଁ। ଏହି ଅଭ୍ୟାସ ଦ୍ୱାରା ଆମର ଫୁସଫୁସକୁ ଅଧିକ ମାତ୍ରାରେ ଶ୍ୱାସ ଆସିପାରିଥାଏ, ଫ୍ରେଶ୍ ଅକ୍ସିଜେନ୍ ଆମେ ପାଇପାରିଥାଉ। ଏହି ଅଭ୍ୟାସକୁ ଯେଉଁମାନେ ଦୁର୍ବଳ ଫିଲ୍ କରୁଛନ୍ତି, ୱିକନେସ୍ ଫିଲ୍ ହେଉଛି, ସେମାନେ ବସିକରି ମଧ୍ୟ କରିପାରିବେ। ବାସ୍, ଏବେ ଗୋଡ଼କୁ ସାମାନ୍ୟ ବିସ୍ତାର କରି ଆଖି ବନ୍ଦ କରିବା ଏବଂ ଶରୀରକୁ ବିଶ୍ରାମ ଦେବା। ଅଭ୍ୟାସ ପରେ ପ୍ରଭାବିତ ଅଙ୍ଗ ଉପରେ ଯେଉଁ ପ୍ରଭାବ ପଡ଼ିଛି ତାର ଧ୍ୟାନ ଦେବା ଏବଂ ସାମାନ୍ୟ ଶ୍ୱସନ କ୍ରିୟା ଚାଲୁ ରଖିବା। ଓକେ, ଏବେ ଆଖି ଖୋଲିବା। ପରବର୍ତ୍ତୀ ଅଭ୍ୟାସ ତ୍ରିକୋଣାସନ। ତ୍ରିକୋଣାସନ ପାଇଁ ଗୋଡ଼କୁ ବିସ୍ତାର କରିବା, 2.5 ଫୁଟ ପାଖାପାଖି ଗୋଡ଼କୁ ବିସ୍ତାର କରିବା ଏବଂ ଡାହାଣ ଗୋଡ଼କୁ ଡାହାଣ ଆଡ଼କୁ ଏମିତି ରଖିବା, ଯାହାଫଳରେ ଡାହାଣ ଆଙ୍ଗୁଠି ସାମ୍ନା ଆଡ଼କୁ ଫେସ୍ ହୋଇ ରହିବ। ଏବଂ ଶ୍ୱାସ ନେଇ ଦୁଇ ହାତକୁ କାନ୍ଧ ଉଚ୍ଚତାରେ ଉପରକୁ ଉଠାଇବା, ପାପୁଲି ଭୂଇଁ ଆଡ଼କୁ ରହିବ ଏବଂ ଧୀରେ ଧୀରେ ଶ୍ୱାସ ଭିତରେ ଥିବ ଏବଂ ଟ୍ରଙ୍କକୁ, ଆମର ଗଣ୍ଡିକୁ ଡାହାଣ ପଟକୁ ଷ୍ଟ୍ରେଚ୍ କରିବା। ସେଇ ଷ୍ଟ୍ରେଚିଂକୁ ମେଣ୍ଟେନ୍ କରି ଶ୍ୱାସ ଛାଡ଼ି ଧୀରେ ଧୀରେ ନଇବା ଏବଂ ଡାହାଣ ହାତ ଦ୍ୱାରା ଡାହାଣ ବଳାଗଣ୍ଠିକୁ ଧରିବା ପାଇଁ ଚେଷ୍ଟା କରିବା ଏବଂ ନିଜର ଦୃଷ୍ଟିକୁ ବାମ ହାତର ବୃଦ୍ଧାଙ୍ଗୁଳିର ନଖ ଉପରେ ରଖିବା ପାଇଁ ଚେଷ୍ଟା କରିବା। ଯଦି ଦୃଷ୍ଟି ଉପରେ ରଖିଲା ବେଳେ ଇମ୍ବାଲାନ୍ସ ହେଉଛି, ସାମ୍ନା ପଟକୁ ଦେଖିବା। ଯେମିତି ଆପଣଙ୍କ ଦ୍ୱାରା ହେଇପାରୁଛି ସେମିତି କରନ୍ତୁ। ଶ୍ୱାସ ନେଇ ପୁଣି ପୂର୍ବ ସ୍ଥିତିକୁ ଫେରି ଆସିବା, ହାତ କାନ୍ଧ ଉଚ୍ଚତାରେ ଏବଂ ଶ୍ୱାସ ଛାଡ଼ି ହାତ ତଳକୁ କରନ୍ତୁ। ଏବେ ଡାହାଣ ଗୋଡ଼ର ଟୋଜ୍କୁ ଇନ୍ କରନ୍ତୁ ଏବଂ ବାମ ଗୋଡ଼ର ଟୋଜ୍କୁ ଆଉଟ୍ କରନ୍ତୁ। ପୁଣି ଶ୍ୱାସ ନେଇ ହାତ କାନ୍ଧ ଉଚ୍ଚତାରେ ଏବଂ ଟ୍ରଙ୍କକୁ ଷ୍ଟ୍ରେଚ୍ କରିବା ଲେଫ୍ଟ ସାଇଡ଼କୁ ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ଆଡ଼କୁ ନଇବା। ବାମ ଆଡ଼କୁ ନେଇ ବାମ ହାତ ଦ୍ୱାରା ବାମ ଗଳାଗଣ୍ଠିକୁ କ୍ୟାଚ୍ କରିବା ପାଇଁ ଚେଷ୍ଟା କରିବା। ଉପରକୁ ଯଦି ଦେଖି ହେବ, ବୃଦ୍ଧାଙ୍ଗୁଳିର ନଖକୁ ଦେଖନ୍ତୁ। ଯଦି ଇମ୍ବାଲାନ୍ସ ହେଉଛି, ସାମ୍ନା ଆଡ଼କୁ ଦେଖନ୍ତୁ। ବାସ୍, ଶ୍ୱାସ ନେଇ ପୁଣି ପୂର୍ବ ସ୍ଥିତିକୁ ଫେରି ଆସିବା। ଶ୍ୱାସ ଛାଡ଼ି ହାତ ତଳେ, କାନ୍ଧ ଧୀରେ ଧୀରେ ପଛ ଆଡ଼ୁ ଟିକେ ରୋଲ୍ କରି ଫିଙ୍ଗର୍ସ ମାନଙ୍କୁ ଟିକେ ତଳ ଆଡ଼କୁ ଷ୍ଟ୍ରେଚ୍ କରିବା। ଆଖି ବନ୍ଦ କରିବା ଏବଂ ଲମ୍ବ ଗଭୀର ଶ୍ୱାସ ନେବା ଏବଂ ଛାଡ଼ିବା। ଲମ୍ବା ଶ୍ୱାସ ଭିତରକୁ ନିଅନ୍ତୁ ଏବଂ ଗଭୀର ଶ୍ୱାସ ବାହାରକୁ ଛାଡ଼ନ୍ତୁ। ଓକେ, ଆଖି ଖୋଲନ୍ତୁ। ଏହି ଅଭ୍ୟାସ ଗୁଡ଼ିକୁ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ କରିପାରିବେ ଏବଂ ଅଧିକ ମାତ୍ରାରେ ଅମ୍ଳଜାନ ଆପଣଙ୍କ ଫୁସଫୁସକୁ ଦେଇପାରିବେ, ଯାହାଫଳରେ ଅମ୍ଳଜାନର କମି ଫିଲ୍ ହେବ ନାହିଁ ଏବଂ ୱିକନେସ୍ ଫିଲ୍ ହେବ ନାହିଁ। ଅଭ୍ୟାସ ଯଦି ଛିଡ଼ା ହେଇକି କରିବାରେ କଷ୍ଟ ହେଉଛି, ତାହେଲେ ତାକୁ ବସିକରି ମଧ୍ୟ, ଚେୟାରରେ ମଧ୍ୟ ଆପଣ ଥାଇକି କରିପାରିବେ ଏବଂ ଲମ୍ବ ଗଭୀର ଶ୍ୱାସ ନିଆଅଣା କରିବା ପ୍ରକ୍ରିୟା ଆପଣ ଯେତେବେଳେ ଦିନସାରା ଚାହିଁବେ କରିପାରିବେ। ଠିକ୍ ଅଛି, ଆସନ୍ତା ଥରକୁ ଆମେ ପୁଣି ନୂଆ ଆସନ ନେଇ ଆସିବୁ। ସେତେବେଳେ ପର୍ଯ୍ୟନ୍ତ